ନାଳ ପାଣି ଯେଉଁଠି ପିଇବା ପାଣି। ବସୁଧା ଯୋଜନାରେ ପାଣି ଟାଙ୍କି ପାଇପ୍ ପିଛା ବାବଦରେ ଲକ୍ଷାଧିକ ଟଙ୍କା ପାଣିରେ ପଡ଼ିଲା। ବିଶୁଦ୍ଧ ବୁନ୍ଦାଏ ପାଣି ଆଜି ଆଦିବାସୀଙ୍କ ପାଇଁ ସ୍ବପ୍ନ। ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଲୋକମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ମାତ୍ର ଏହି ଯୋଜନା ଏବେ ବି ଅନେକ ଅଞ୍ଚଳ ପାଇଁ ସ୍ୱପ୍ନ ପାଲଟିଛି।
ମୁଚିଆ ସିଂ।
କର।
ହାତୀଖୋଲିଆ।
କ'ଣ କହିବେ, କ'ଣ ସମସ୍ୟା ଗାଁରେ ରହିଛି?
ସାର୍, କ'ଣ କହିବେ ଆଉ, ସେ ପାଣି ପାଇଁ ତ ସବୁ ଅସୁବିଧା ହେଉଛି। ପାଣି ନାହିଁ, ଟ୍ୟୁବୱେଲ୍ ବି।
କ'ଣ ବ୍ୟବହାର କରୁଛନ୍ତି ଆପଣ?
ପାଣି ବ୍ୟବହାର କରୁଛେ, ନାଳ ପାଣି ବ୍ୟବହାର କରୁଛେ ଆଉ।
ଟାଙ୍କି କେତେ ଦିନ ହେଲାଣି?
ଟାଙ୍କି 7 ବର୍ଷ ହେଲାଣି।
ଏ ବିଷୟରେ କାହାକୁ ଜଣେଇଛ ଟାଙ୍କି କ'ଣ?
ହଁ, କୁହାହେଇଛି, ସରପଞ୍ଚକୁ କୁହାହେଇଛି।
ବସୁଧା ଯୋଜନା ତ ଦୂରର କଥା, ଗାଁରେ ନଳକୂପଟିଏ ବି ନାହିଁ। 7 ବର୍ଷ ତଳେ ବସୁଧା ଯୋଜନା ଅଧୀନରେ ତିଆରି କରାଯାଇଥିବା ପାଣିଟାଙ୍କି ନିର୍ମାଣ ପରଠାରୁ ଆଜି ପର୍ଯ୍ୟନ୍ତ ପ୍ରଶାସନିକ ଅବହେଳା ଯୋଗୁଁ କୋମାରେ ରହିଛି। ଗାଁରେ ବିଛାଯାଇଥିବା ପାଣି ପାଇପ୍ ଲାଇନ୍ ପକାଇ ଠିକାଦାର, ଅସାଧୁ ସରକାରୀ ଅଧିକାରୀ ମାଲାମାଲ। ଗାଁରେ ଥିବା ଗୋଟିଏ ନଳକୂପ ଅଚଳ ଅବସ୍ଥାରେ। ଏଠାକାର ଲୋକଙ୍କ ପାଇଁ ପାନୀୟ ଜଳ କହିଲେ ନାଳର ପାଣି, ଯେଉଁଠି ହାତୀ ଓ ମଣିଷ ସାଙ୍ଗରେ ପାଣି ପିଅନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଔପଦା ବ୍ଲକ ସୀମାନ୍ତ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ହାତୀଖୋଲିଆ ଗାଁର ବିନ୍ଧାଣୀ ସାହିରେ।
ଲକ୍ଷ୍ମୀପ୍ରିୟା ସିଂ।
ଆପଣ ପାଣି କେମିତି କ'ଣ ବ୍ୟବହାର କରନ୍ତି?
ଆମର ଏଇ ନାଳ ପାଣି ଖାଉଛେ।
କେତେ ବର୍ଷ ହେଲାଣି ପାଣି?
10-12 ବର୍ଷ, ଢେର ବର୍ଷ ହେଇଯିବ।
କେତେବେଳେ ଆପଣଙ୍କ ଗାଁକୁ ସରକାରୀ କର୍ମଚାରୀ କିଏ ଆସିଛନ୍ତି?
ନା।
ଆସିଛନ୍ତି?
ଆସିଛନ୍ତି, ହେଲେ କରିନାହାନ୍ତି।
ଆପଣ ଅଭିଯୋଗ ରଖିଥିଲେ?
ହଁ।
କ'ଣ କହିଥିଲେ?
ଟ୍ୟୁବୱେଲ୍ ଖୋଲିବା ପାଇଁ।
ଆପଣ ଗାଁକୁ କେତେବେଳେ ବିଡିଓ ଆସିଛନ୍ତି? ବିଡିଓ?
ନା। ହଁ।
କେବେ ବିଡିଓ ଆସିନାହାନ୍ତି?
ଆସିଥିଲେ।
ବିଡିଓ କ'ଣ କହିଲେ? ବିଡିଓ କହିଲେ, ବିଡିଓ କ'ଣ କହିଲେ?
ବିଡିଓ କହିଲେ ହଁ ଆଜି ଆସିବା, କାଲି ଆସିବା, ପରଦିନ ଆସିବା।
କରିବେ।
ଏ ପାଣି ପିଇବା ଦ୍ୱାରା ଆପଣଙ୍କୁ କ'ଣ ହଉଛି ଅସୁବିଧା?
ହଁ, ଇଏ ଝାଡ଼ା ମାଡ଼ା ହଉଛୁ, 2 ଦିନରେ ଥରେ ଜ୍ୱର ହଉଛୁ। ଆମର ଗରମ କରିକି ପାଣି ପିଉଛେ।
ସାର୍, ମୋ ନାଁ ଅମିତ କୁମାର ବିନ୍ଧାଣୀ, ଆମ ଘର ହାତୀଖୋଳିଆ।
କ'ଣ କହିବେ, କ'ଣ ସମସ୍ୟା ରହିଛି? ବିଶେଷ କରି ପାଣି ନେଇକି ଆପଣଙ୍କର ବହୁତ ଅଭିଯୋଗ ରହୁଛି, କ'ଣ କହିବେ?
ସାର୍, ସମସ୍ୟା ବୋଲି ଆମର ଆଜିକି 7-8 ବର୍ଷ ହେଲା ଟାଙ୍କି ଖୋଳା ହେଲାଣି, ପାଣି ଯେହେତୁ ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ବହୁତ ଲୋକଙ୍କୁ କହିଛେ, ବିଡ଼ିଓଙ୍କୁ ବି କହିଛେ, ୱାର୍ଡ଼ ମେମ୍ବରକୁ ବି କହୁଛେ, ସରପଞ୍ଚକୁ ବି ଜଣାଉଛେ, ସରପଞ୍ଚ ଆମକୁ
ତ ପାଣି ନେଇ ଆପଣ କ'ଣ ସମସ୍ୟା ରହୁଛି, ଏଇ ଯୋଉ ନାଳ ପାଣି ଆପଣ ବ୍ୟବହାର
ହଁ ସାର୍, ଆମର ଆପଣ ନିଜେ ଦେଖୁଛନ୍ତି, ଆମର ଏଠି ହାତୀ ବାଘ ସବୁବେଳେ ଓହ୍ଲାଉଛନ୍ତି। ସେ ହାତୀ ଗୋରୁ ମୂତକୁ ଆମେ ନେଇକି ବ୍ୟବହାର କରୁଛୁ ସବୁବେଳେ। ତା ଫଳରେ ଆମ ଛୁଆ ପିଲା 2 ଦିନର ଥରେ ଡାକ୍ତର, 3 ଦିନର ଥରେ ଡାକ୍ତର, ଥଣ୍ଡା କାଶ ଦୁନିଆ ବିଭିନ୍ନ ରୋଗ ବାହାରୁଛି।
ଆପଣ ଗାଁକୁ କେତେବେଳେ ବିଡିଓ କି ଜିଲ୍ଲାପାଳ କେହି ଆସିଛନ୍ତି?
ସାର୍, ଆସିଛନ୍ତି, ଆମେ ସମସ୍ତଙ୍କୁ ଆମ ଦୁଃଖ ଜଣେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଦୁଃଖ କେହି ବୁଝୁନାହାନ୍ତି।
ଏଠାରେ 35ଟି ପରିବାରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ପ୍ରତିଦିନ ପାଣି ପାଇଁ ନିକଟରେ ଥିବା ଏକ ନାଳକୁ ଯାଆନ୍ତି, ଆଉ ସେଠାରେ ନିଜ ପିନ୍ଧା ଲୁଗାରେ ଛାଣି ନାଳ ପାଣିକୁ ଆଣି ତାକୁ ହିଁ ଗରମ କରି ବ୍ୟବହାର କରନ୍ତି। ସେମାନଙ୍କ ଶୋଷକୁ ଲାଘବ କରେ ଏହି ନାଳ ପାଣି। ଏକ ଅସ୍ୱାସ୍ଥ୍ୟକର ପରିବେଶରେ ଗାଧେଇବା, ବାସନ ଧୁଆଠାରୁ ଆରମ୍ଭ କରି ପିଇବା ପାଇଁ ଏହି ପାଣିକୁ ସେମାନେ ବ୍ୟବହାର କରିଥାନ୍ତି। ସବୁଠୁ ବଡ଼ କଥା ହେଲା, ଏହି ନାଳ ପାଣିରେ ହାତୀ ଓ ଅନ୍ୟ ବନ୍ୟଜନ୍ତୁମାନେ ମଧ୍ୟ ନିର୍ଭରଶୀଳ। ଅନେକ ଥର ଏହି ପାଣି ପିଇ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି। ଏବେ ବି ଏହି ପାଣିକୁ ବ୍ୟବହାର କରି ଗାଁର ଅଧିକାଂଶ ଲୋକ ଓ ଛୋଟ ଛୋଟ ପିଲା ଜ୍ୱରରେ ପଡ଼ିବା ସହିତ ଯାଦୁ କାଛୁ ଭଳି ଚର୍ମ ରୋଗରେ ପୀଡ଼ିତ ଅଛନ୍ତି। ଆଶାକର୍ମୀଠାରୁ ଆରମ୍ଭ କରି ସରପଞ୍ଚ ଓ ଅନ୍ୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କେହି ସେମାନଙ୍କ କଥା ଶୁଣୁନଥିବା କ୍ୟାମେରା ଆଗରେ ଅଭିଯୋଗ ଆଣିଛନ୍ତି। ଗ୍ରାମର ମୋଜିଆ ସିଂ, ରାମ ସିଂ, ବଟ ସିଂ, ଲକ୍ଷ୍ମୀପ୍ରିୟା ସିଂ, ସମିତା ସିଂ, ଲକ୍ଷ୍ମୀ ସିଂ, ପୂଜା ସିଂ, କଟିଂ ସିଂ, ସୁମତି ବିନ୍ଧାଣୀ, ଜେମାମଣି ସିଂ, ଜ୍ୟୋତ୍ସ୍ନା ବିନ୍ଧାଣୀ, ସୁକାନ୍ତି ବିନ୍ଧାଣୀ, ଗୀତା ସିଂ, ନାଉରୀ ସିଂ, ସରମଣି ସିଂ, ବର୍ଷା ସିଂ, ସମ୍ଭାରୀ ସିଂ, ସାଇବାଣୀ ବିନ୍ଧାଣୀ, ପ୍ରତାପ ସିଂ, ଅମିତି ବିନ୍ଧାଣୀ, ଶିଶିର ସିଂ, ବୁଦୁନି ବିନ୍ଧାଣୀ, କାଳିଆ ସିଂ, ଗେଡୁ ସିଂ, ନାଥ ବିନ୍ଧାଣୀ, ପଦିଆ ବିନ୍ଧାଣୀ, ଶୁକଦେବ ସିଂ, ଗୋପୀନାଥ ସିଂ ପ୍ରମୁଖ ସ୍ୱଚ୍ଛ ପାଣି ବୁନ୍ଦାଏ ପାଇଁ ଚାତକ ପରି ବର୍ଷ ବର୍ଷ ହେଲା ଚାହିଁ ରହିଥିବା ଗ୍ରାମବାସୀ ଆଦିବାସୀମାନେ ଏହିଭଳି ଅଭିଶପ୍ତ ଜୀବନ କାଟୁଥିବା ବେଳେ କେବଳ ଭୋଟ ସମୟରେ ସ୍ଥାନୀୟ ରାଜନେତାମାନଙ୍କର ଦର୍ଶନ ମିଳୁଥିବା କହିଛନ୍ତି ଗାଁ ଲୋକେ। ଏନେଇ ବିଭାଗୀୟ ସହକାରୀ ଯନ୍ତ୍ରୀ ଭାଗୀରଥୀ ଦାସଙ୍କୁ ପଚାରିବାରୁ ପାଣିର ଲେୟାର ନ ପାଇବାରୁ ନିର୍ମାଣ ପରଠାରୁ ବସୁଧା କାମ କରୁନି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ପଥର କାଟି ନଳକୂପ ବସାଇବା କଷ୍ଟସାଧ୍ୟ। ଏ ବାବଦରେ ଆମେ ଏବେ ଅବଗତ ହେଲୁ, ସମସ୍ୟାର ସମାଧାନ କରିବା ସହିତ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବୁ ବୋଲି କହିଥିଲେ। ଔପଦା ବିଡ଼ିଓ ଶାଶ୍ୱତୀ ଶାଢୁଆଳଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ପ୍ରଶ୍ନ ଉଠୁଛି, ଯେଉଁଠି ସରକାରୀ ଅଧିକାରୀମାନେ ଶୀତତାପ ନିୟନ୍ତ୍ରିତ ସରକାରୀ କାର୍ଯ୍ୟାଳୟରେ ଆକ୍ୱାଗାର୍ଡରୁ ଫିଲ୍ଟର ସ୍ୱଚ୍ଛ ପାଣି ପିଉଛନ୍ତି, ସେତେବେଳେ ହାତୀଖୋଲିଆ ବିନ୍ଧାଣୀ ଗାଁର ଆଦିବାସୀ ଲୋକମାନେ ନିଜ ପିନ୍ଧିବା ଲୁଗାରେ ନାଳ ପାଣିରୁ ଛାଙ୍କି ପିଇବା କେତେ ଦୂର ଠିକ୍? ବାଲେଶ୍ୱର ଜିଲ୍ଲାପାଳ ଏଭଳି ଏକ ସାଂଘାତିକ ଅଭିଯୋଗର ତଦନ୍ତ କରି ବୁନ୍ଦାଏ ସ୍ୱଚ୍ଛ ପାଣି ଦେବାକୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ବିନ୍ଧାଣୀ ସାହିର ଗାଁ ଲୋକେ।
ଆଜ୍ଞା, କଟି ସିଂ।
ଘର କୋଉଠି?
ହାତୀଖୁଳିଆ।
କେତେ ବର୍ଷ ହେଇଗଲାଣି ଯୋଉ ପାଣି ସମସ୍ୟା ଆପଣଙ୍କର ଅଛି?
ଆମେ ସାରା ଆମେ କହୁଛେ, ଆମର ଢେର ବର୍ଷ ହେଇଗଲାଣି। ମୋ ବିବାହ ନ ହବା ପୂର୍ବରୁ ଏଇ ପାଣି ଖାଉଛନ୍ତି ମୋ ଶ୍ୱଶୁର ହେରିକା। ଆଉ ଆମେ ଆସିକି ଆମେ ଏଇ ପାଣି ନି ଖାଉଛେ, ଆମେ ଆଉ କିସ କହିବା ସାର୍?
ଗାଁରେ କଣ ନଳକୂପ ନାହିଁ?
ନା, କିଛି ନାହିଁ ସାର୍।
ପାଣି ପିଇବା ପାଇଁ ଗାଁରେ ସୁବିଧା ନାହିଁ?
ନାହିଁ, ଆମର କିଛି ନାହିଁ ସାର୍।
ଏଇ ପାଣି ବ୍ୟବହାର ଦ୍ୱାରା କଣ ହଉଛି ଆପଣଙ୍କର?
ଆପଣଙ୍କର ଏଇ କୁଣ୍ଡିଆଣି ମୁଣ୍ଡିଆଣି ସବୁ ହଉଛି।
କଣ ସରକାରଙ୍କୁ କଣ କହିବେ?
ସରକାରଙ୍କୁ କଣ କହିବା, ଏଇ ଯୋଉ ଆସୁଛନ୍ତି ଆମେ ସେମାନଙ୍କୁ କହୁଛେ, ସମସ୍ତେ ତାଙ୍କର ସମସ୍ତଙ୍କ ଘର ଦଉଛ, ଏ ଇଏ ସେ ସେଲୁ ମେଲୁ ଦଉଛ, ଆମ ଘର ତ ଆମ ଗାଁର ତ କାହିଁ ସେଲୁ ମେଲୁ ଦଉନ ସାର୍? ଆମ ଘରର କିଛି ନାହିଁ, ଆମ ଗାଁର କିଛି ନାହିଁ।
ମୋ ନାଁ ସମିତା ସିଂ, ଆମ ଘର ହାତୀଖୁଲିଆ, ପଞ୍ଚାୟତ ଶ୍ୟାମସୁନ୍ଦରପୁର।
କଣ ଆଜି ଆପଣ ଯୋଉ ପାଣି ଏଠି ନଉଛନ୍ତି ସବୁ, ଆପଣ କଣ ଟ୍ୟୁବୱେଲ ନାହିଁ?
ଆଜ୍ଞା, ଆମର ତ ଟ୍ୟୁବୱେଲ୍ ନାହିଁ। ଟାଙ୍କି ତ ଖୋଳିଛନ୍ତି, ମାନେ ଆଜିକୁ 8-10 ବର୍ଷ ହେଇଗଲାଣି, କିନ୍ତୁ ଟାଙ୍କିର ରିପୋର୍ଟ ଦିଆହେଇଛି ପାଣି ପାଉଛନ୍ତି ବୋଲି, କିନ୍ତୁ ପାଣି ନାହିଁ। ଆଉ ପାଣି ନଥିବାକୁ ଆମେ କ'ଣ କରିବା? ଏଇ ନାଳ ପାଣି ନେଇକିରି ଖାଉଛୁ। ନାଳ ପାଣି ଖାଇବା ଦ୍ୱାରା ଆମର ସବୁବେଳେ ମାନେ ଝାଡ଼ା, ଡାଇରିଆ ଫାଇରିଆ ଇତ୍ୟାଦି ସବୁ ହେଉଛି। ହେଲେ ବି କେହି ମାନେ ସରପଞ୍ଚ ବି ଶୁଣୁନାହାନ୍ତି କଥା।
କେତେ ବର୍ଷ ହେଇଗଲାଣି ଆପଣ ଏଇ ପାଣି ନଉଛନ୍ତି?
ଆଜିକୁ ତ 10 ବର୍ଷ ହେଇଗଲାଣି।
ଆମର କେତେ ବର୍ଷ ହେଇଗଲାଣି।
ଆଉ
ହେଲେ ମୋ ଆସିବା ତ 10 ବର୍ଷ ହେଇଗଲାଣି, ହେଲେ ଆଗଠୁ ମୁଁ ଜାଣିନଥିଲି।
ଏ ପାଣିରେ କଣ କଣ ଆପଣ କାମ କରୁଛନ୍ତି ପାଣିକୁ ନେଇକି?
ଏ ପାଣିକୁ ନେଇକି ଆମେ ଖାଉଛେ, ରୋଷେଇ କରୁଛେ, ପିଇବା ଠୁ ଏ ଠୁ ଜେଡ୍ ସବୁ।
ପାଣି କେତେ ସ୍ୱଚ୍ଛ, କେତେ ପରିଷ୍କାର ଅଛି ନା ନାହିଁ ପାଣି?
ପାଣି ତ ସବୁବେଳେ ଅପରିଷ୍କାର ହେଲେ ଆମେ ଗରମ କରିକି କାଁ ଭାଁ ପିଇବା ପାଣିଟା ଗରମ କରିକି ପିଇଦିଏ। ଆଉ ଏମିତି ଅପରିଷ୍କାର ପାଣି ନେଇକି ପିଇଲା ବେଳକୁ ଝାଡ଼ା ହେଉଛି।
ସରକାରଙ୍କ ତରଫରୁ ଟ୍ୟୁବୱେଲ ନାହିଁ, ନଳକୂପ ବସା ହେଇନି ଗାଁରେ ସରକାରଙ୍କ ତରଫରୁ?
ନା।
ଏ ବିଷୟରେ କାହାକୁ କହିଛନ୍ତି? ଉପର ଅଧିକାରୀ କାହାକୁ କହିଛନ୍ତି?
ସରପଞ୍ଚକୁ ଜଣାଇଛି।
ତ ସେ କଣ ପ୍ରତିକ୍ରିୟା ରଖିଥିଲେ?
ସେ ତ ପ୍ରତିକ୍ରିୟା ରଖିଥିଲେ, ହଁ କରିବା କରିବା କହିକିରି ଆଜି ଯାଏଁ ବି କରୁନାହାନ୍ତି।
ସୌର ଔପଦାରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।